କ'ଣ ହେଲା? କାହିଁକି ଡକିଛ?
ଆରେ, ମହାପୁରୁଷମାନେ ଯେମିତି ବିନା କାରଣରେ ଖୋଜନ୍ତିନି, ସେମିତି ପୁରୁଷମାନେ ବି ବିନା ମତଲବରେ ଡାକିବେନି, ବୁଝିଲୁ?
ଯେଉଁମାନଙ୍କୁ ଜଣ୍ଡିସ୍ ହେଇଥିବ ତାଙ୍କୁ ସାରା ଦୁନିଆଟା ହଳଦିଆ ହଳଦିଆ ଦେଖାଯିବ। ଠିକ୍ ସେମିତି ମତଲବୀ ଲୋକମାନେ ସାମ୍ନା ଲୋକକୁ ମତଲବୀ ବୋଲି ଭାବନ୍ତି। ଆରେ ବାବୁ, ତମେ ନିଜ ମାପକାଠିରେ ସାରା ଦୁନିଆଟାକୁ କାହିଁକି ମାପୁଛ?
ତମକୁ କିଏ କହୁଛି?
ଏଇଥିପାଇଁ ତ ଇଣ୍ଡିଆ ପଛରେ ପଡ଼ିଯାଇଛି। ଆରେ, ଆମେ ତମ ପାଇଁ ବମ୍ପର ଅଫର ନେଇକି ଆସିଛୁ, ତମେ ଆମକୁ ମତଲବୀ କହୁଛ। ଭାଇ, ଚାଲ ଏଠୁ ପଳେଇବା।
ହଉ, ଅଫର କେତେ ଆଉ ଡିଲ୍ କ'ଣ କୁହ।
ଆକ୍ଟିଂ କରିବାକୁ ପଡ଼ିବ। ଅଫର ପ୍ରାଇସ୍ 100 କୋଟି ଅର୍ ମେ ବି ତାଠାରୁ ବି ଅଧିକ।
100 କୋଟି? କ'ଣ ଇଂଲିଶ ସିନେମାରେ ଆକ୍ଟିଂ କରିବାକୁ ପଡ଼ିବ ନା କ'ଣ?
ମିତା, ରହ ଟିକେ। ଆଚ୍ଛା, କୋଉ ଆକ୍ଟିଂ ଆଉ କ'ଣ କରିବାକୁ ପଡ଼ିବ?
ଜଣଙ୍କ ଘରକୁ ନାତୁଣୀ ହେଇ ଯିବାକୁ ପଡ଼ିବ।
ନାତୁଣୀ? ତମେ ନିଜେ ନାତି ହେଇକି ଆକ୍ଟିଂ କରିଦଉନ।
ମ୍ୟାଡ଼ାମ, କେମିତି ବୁଝେଇବି? ଯାହା ଘରକୁ ନାତୁଣୀ ହେଇ ଯିବାକୁ ପଡ଼ିବ, ତାର ପରା ନାତୁଣୀଟେ ଥିଲା। ଆଉ ଏ ପୁଅ ପିଲାଟା କେମିତି ନାତୁଣୀ ହେଇକି ଯିବ?
ତାହେଲେ ଆକୁ ଥାଇଲାଣ୍ଡ ପଠେଇ ଦଉନ, କଟାକଟି କରି ଯୋଡ଼ାଯୋଡ଼ି କରି ଝିଅ ହେଇକି ଚାଲି
ଛି, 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 ଛି। ପଇସା ପାଇଁ କ'ଣ ଏତେ ବଡ଼ ସାକ୍ରିଫାଇସ୍? ନା ନା ନା, ଆମର ଏଠୁ ଦରକାର ନାହିଁ କିଛି। ଚାଲ ଏଠୁ ପଳେଇବା।
ରହ ଟିକେ, ଡିଟେଲ୍ସରେ କୁହ। ଓକେ, ଡନ୍। 100 କୋଟି ନୁହଁ, ଯାହା ଯେତିକି ଆସିବ 50-50।
କୁନାଲ ଭାଇ।
ଆରେ ସତ୍ୟବାବୁ, ଆପଣ! ଏଇ ବସନ୍ତୁ ବସନ୍ତୁ ବସନ୍ତୁ। ମୁଁ ଗ୍ଲାସ୍ ଫ୍ଲାସ୍ ରେଡ଼ି କରିଦେଉଛି। ଆଉ ମାଲ କାଇଁ?
ଆଜି ସେ ମାଲ ନାହିଁ, ଆଜି ଆଉ ଗୋଟେ ମାଲ ଅଛି। ଭିତରକୁ ଯାଇ କଥା ହବା। ଚାଲ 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 ଚାଲ।
ଏତେ ଗୁଡ଼ିଏ ଟଙ୍କା!
ହଁ, କାଲି ବଡ଼ ବାବୁଙ୍କ ଫ୍ଲାଶବ୍ୟାକ୍ ଷ୍ଟୋରିଟା ଶୁଣିଲା ପରେ ମୁଁ ଆଉ ରାତି ସାରା ଶୋଇପାରିଲିନି। ଗାଁକୁ ଯାଇ ଘରଟା ବିକିଦେଇ ଏତକ ଟଙ୍କା ନେଇ ଆସିଛି।
ହଁ, ହେଲେ କ'ଣ ପାଇଁ?
କୁନାଲ ଭାଇ, ମୁଁ ତ ଏଇଠି 2 ଦିନ ହେଲା କାମ କରୁଛି। ବଡ଼ ବାବୁଙ୍କ ବୋହୂ ଆଉ ନାତୁଣୀକୁ ତ ମୁଁ କେବେ ଦେଖିନି ବି। ତଥାପି ଚାରିଆଡ଼େ ତାଙ୍କୁ ଖୋଜି ବୁଲୁଛି। ତମେ ତ ଏଇଠି କେବେଠୁ କାମ କରୁଛ ନା, କୋଉଠି କୋଉଠି ନ ଖୋଜୁଥିବ ଯେ ତାଙ୍କୁ?
ହୁଁ ହୁଁ
ମୋତେ ତ ଲାଗେ ତମେ ସ୍ୱପ୍ନରେ ବି ତାଙ୍କୁ ଖୋଜୁଥିବ। ଭଗବାନଙ୍କ ପାଖେ ଭୋଗ ଚଢ଼ଉଥିବ କି ସେ ମିଳିଯାଆନ୍ତୁ। ଠିକ କହିଲି ନା?
ହୁଁ।
ହେଲେ ମୁଁ ଜାଣିଛି, ତମକୁ ଯଦି ସୁଯୋଗ ମିଳିଥାନ୍ତା ନା, ତମେ ନିଜେ ଯାଇ ତାଙ୍କୁ ଖୋଜି ନେଇ ପଳେଇ ଆସିଥାନ୍ତ।
ହଁ ବାବୁ, ସେୟା ନୁହେଁ ତ ଆଉ କ'ଣ? ମୁଁ ତ ହେଇଥିଲେ ପୁରା ଖେଦି ପକେଇଥାନ୍ତି। ହେଲେ ମୋତେ ପଟଉଛି କିଏ?
ହଁ, ସେଇଥିପାଇଁ ତ ମୁଁ ଆସିଛି ଏତକ ଟଙ୍କା ନେଇ। ନିଅ, ଟଙ୍କା ତକ ନିଅ ଆଉ ତାଙ୍କୁ ଯାଇ ଖୋଜି ନେଇ ଆଣ, ଆଉ ବଡ଼ ବାବୁଙ୍କ ମୁହଁରେ ପୁଣି ଖୁସି ଫୁଟା।
ଆମ ବାବୁ ଏତେ ଟଙ୍କା ଖର୍ଚ୍ଚ କରିକି ପାଇଲେନି, ମୁଁ କ'ଣ ଏତିକି ଟଙ୍କାରେ ପାଇଯିବି? ଉହୁଁ। ନା, ମନା କରିଦେବି। ରହବେ, ଏଇଟା ପୁରା ବାୟାଟାରେ। ଏଇ ଟଙ୍କାରେ ମୋର ତ 5 ବର୍ଷର ମଦ ଖର୍ଚ୍ଚ ଉଠିଯିବ ନା।
ଭାଇ, କ'ଣ ଭାବୁଛ?
ହଁ?
ଆରେ, ନେଇ ଆସୁନ ଯାଇକି।
ହଁ, ଏତେ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦେଉଛନ୍ତି। ଇଏ ମୁଁ ବୋହୁମା ଆଉ ନାତୁଣୀକି ନ ପାଇଲା ପର୍ଯ୍ୟନ୍ତ ଏ ଘରକୁ ଜମାରୁ ଫେରିବିନି।
ହଁ।
ହଁ, ହେଲେ ବାବୁ,
ହଁ।
ବାବୁଙ୍କ ଖାଇବା ପିଇବା କଥା କିଏ ବୁଝିବ?
ଆରେ, ମୁଁ ଅଛି ନା, ମୁଁ ବୁଝିଦେବି। ସେ କଥା ତମେ ଛାଡ଼। ତମେ ବାସ୍ ଯାଇକି ଖୋଜି ନେଇ ଆଣ।
ଆଚ୍ଛା।
ଯା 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 ଯା, ଅଲ୍ the best.
ଠିକ୍ ଅଛି, ହଉ।